ଆଜିର କାଲାଂଶକୁ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ସ୍ଥାନାଙ୍କ ଜ୍ୟାମିତି ପଢ଼ୁଥିଲେ, ବିଭିନ୍ନ ଉଦାହରଣ ମଧ୍ୟ ପଢ଼ିଛେ। ପ୍ରଥମ 6A, ଅନୁଶୀଳନୀ 6Aର ବର୍ତ୍ତମାନ ଦେଖିବା ଉଦାହରଣ 7। ପ୍ରଶ୍ନ ଅଛି, ପ୍ରମାଣ କର ଯେ P 2 -2, Q 8 4, R 5 7, S -1 1 ଗୋଟେ ଆୟତ ଚିତ୍ରର ଶୀର୍ଷବିନ୍ଦୁ। ଏଇଟା ଗୋଟେ ଆୟତ ଚିତ୍ର, PQRS ଆୟତ ଚିତ୍ରର ଶୀର୍ଷବିନ୍ଦୁ। ତାହେଲେ ଏହାର ସମାଧାନ ଆମେ ଦେଖିବା। ପ୍ରଥମେ ଆମେ PQ ନିର୍ଣ୍ଣୟ କରିବା। PQ equal to ହେବ 8 minus 2ର whole square plus 4 minus minus 2 ଏହାର ହୋଲ୍ ସ୍କୋୟାର ର whole root over equal to ଆମେ ପାଇବା 6 √2। ସେହିପରି ଆମେ QR ନିର୍ଣ୍ଣୟ କରିବା। QR equal to ହେବ 5 minus 8ର whole square plus 7 minus 4 ଏହାର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର, ଏଇଟା ମଧ୍ୟ ଆମେ ନିର୍ଣ୍ଣୟ କରିବା ଜାଣିଛେ, ଇକ୍ୱାଲ୍ ଟୁ ହେବ 3 √2। ସେହିପରି ଆମେ RS ନିର୍ଣ୍ଣୟ କରିବା। -1 minus 5ର whole square plus 1 minus 7ର whole square ର whole root over equal to ହେବ 6 √2। ଏବଂ SP ଆମେ ନିର୍ଣ୍ଣୟ କରିବା। 2 minus minus 1ର whole square plus minus 2 minus 1ର whole square ଏହାର ମଧ୍ୟ whole root over equal to ଆମେ ପାଇବା 3 √2। ତ ଏଠି ଲକ୍ଷ୍ୟ କର, ଆମେ ଯେଉଁ ପାଇଲେ, କ'ଣ କ'ଣ ପାଇଲେ ନା PQ equal to RS O QR equal to SP ସମାନ ହେଲା। ଏବଂ ଯେତେବେଳେ ଆମେ PR square equal to କେତେ ହେବ? 5 minus 2ର whole square plus 7 minus minus 2 ଏହାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେଉଛି 90। ଏବଂ PQ square plus QR square, ଏଟା ହେଲା ଆମର PR ମନେ କରିବା। ତ PQ square plus QR square equal to 6 root 2ର whole square plus 3 root 2ର whole square equal to ଏହା ମଧ୍ୟ ଆମେ ପାଇବା 90। ତାହେଲେ ଆମେ ଏଠି କ'ଣ ପାଇଲେ ନା PQ square plus QR square equal to PR square imply that M angle PQR equal to 90 degree। ତେଣୁ PQRS ଏକ ଆୟତ ଚିତ୍ର। ପ୍ରୁଭଡ୍। ଏହିପରି ଆମେ ପ୍ରମାଣ କରିପାରିବା। ସମସ୍ତ ଉଦାହରଣ ସରିଲା। ବର୍ତ୍ତମାନ ଅନୁଶୀଳନୀ 6A ର ନମ୍ବର 1 ଦୂରତା ନିର୍ଣ୍ଣୟ କର ବୋଲି କହିଛି। ତ ସମସ୍ତ କ୍ଷେତ୍ରରେ ଆମେ AB ନିର୍ଣ୍ଣୟ କରିବା। ନମ୍ବର 2 ମୂଳବିନ୍ଦୁର ସ୍ଥାନ, ମୂଳବିନ୍ଦୁ ଠାରୁ ଦୂରତା କେତେ ମାଗିଛି। ଏଇଟା ମଧ୍ୟ ମୂଳବିନ୍ଦୁ। ନମ୍ବର 2 କେଉଁ ବିନ୍ଦୁ ଦ୍ୱୟ ମୂଳବିନ୍ଦୁ ଠାରୁ ସମଦୂରବର୍ତ୍ତୀ କହିଛି। ଆମେ ମୂଳବିନ୍ଦୁ O 0 0 ନେବା ଏବଂ AB ଦେଇଛି, OA OB ନିର୍ଣ୍ଣୟ ସବୁ କରିବା।
ଯେଉଁ କ୍ଷେତ୍ରରେ ସମାନ ହେବ, ତାହା ମୂଳବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ନମ୍ବର 3, ABC ତ୍ରିଭୁଜ ମାନ ସମକୋଣୀ କହିଛି। ଏଇଟା ମଧ୍ୟ ଆମେ ଉଦାହରଣ କରିଛେ। ଆମେ ଉଦାହରଣ 5, ଉଦାହରଣ 5 ପରି ହେବ। AB BC CA କାଢ଼ିବା ଏବଂ ପିଥାଗୋରାସ ସୂତ୍ର ପ୍ରୟୋଗ କରିବା। ସେଭେନ୍ ନମ୍ବର 4, ABC ତ୍ରିଭୁଜ ମାନ ସମଦ୍ୱିବାହୁ କହିଛି। AB BC CA ନିର୍ଣ୍ଣୟ କରିବା। ଯଦି AB BC CA ସମସ୍ତ ସମାନ ହୁଏ, ତାହେଲେ ଯେଉଁ କ୍ଷେତ୍ରରେ ଦୁଇଟି ବାହୁ ସମାନ ହେବ, ଆମେ ପାଇବା ABC ସମଦ୍ୱିବାହୁ ତ୍ରିଭୁଜ। ନମ୍ବର 5ରେ ସମସ୍ତ ନମ୍ବର ପ୍ରାୟ ଅଲଗା ଅଲଗା ଦେଇଛି। ସମବାହୁ ଅର୍ଥାତ୍ ପ୍ରତ୍ୟେକ AB BC CA ସମାନ ହେବ, ବିଷମବାହୁ ସମାନ ହେବ ନାହିଁ। ସମକୋଣୀ ଉଦାହରଣ 5 ପରି ହେବ। ନମ୍ବର VI, ଏହା ମଧ୍ୟ VI ପରି ହେବ। ସେହିପରି ନମ୍ବର 6, ସାମାନ୍ତରିକ ଚିତ୍ର କହିଛି। AB BC CD DA ନିର୍ଣ୍ଣୟ କରିବା। ଦେଖିବା AB equal to B CD, AB equal to CD ହେବ ଏବଂ BC equal to AD ହେବ, ତାହେଲେ ABCD ସାମାନ୍ତରିକ ଚିତ୍ର। ଏହିପରି ଭାବରେ ଅନ୍ୟାନ୍ୟ ନମ୍ବର ଗୁଡ଼ିକ ମଧ୍ୟ କରିବା। ଯଦି କଷ୍ଟ ନମ୍ବର ଥିବ, ତାହେଲେ ଫୋନ୍ କରି ପଚାରି ବୁଝିପାରିବା ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।